ଆୟକର ବିଭାଗର ଜାଲରେ ଆଉ ଜଣେ ବାବା। କଲ୍କି ଭଗବାନ ନାଁରେ ପରିଚିତ ଏହି ବାବାଙ୍କ ବିଭିନ୍ନ ସ୍ଥାନରେ ରେଡ୍ କରି ଆୟକର ବିଭାଗ ପ୍ରାୟ 500 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି। 90 କେଜି ସୁନା ଅଳଙ୍କାର ମିଳିଛି, ଯାହାର ମୂଲ୍ୟ ପ୍ରାୟ 26 କୋଟି ଟଙ୍କା ହେବ। ହୀରା ଅଳଙ୍କାର ମଧ୍ୟ ମିଳିଛି। ଏପରିକି 44 କୋଟି ଟଙ୍କା କେବଳ ନଗଦ ଆକାରରେ ମିଳିଛି। ତା ସହିତ 18 କୋଟି ଟଙ୍କାର ଆମେରିକୀୟ ଡଲାର ପରି ବୈଦେଶିକ ମୁଦ୍ରା ବି ଜବତ କରାଯାଇଛି। ଏହି ବାବା ଟ୍ୟାକ୍ସ ଫାଙ୍କୁଥିବାର ଅଭିଯୋଗ ପରେ ଆୟକର ବିଭାଗ ଚଢ଼ଉ କରିଥିଲା। ତଦନ୍ତରୁ ଜଣାପଡ଼ିଛି ଯେ କଲ୍କି ଭଗବାନ ଦେଶ ବାହାରେ ଅନେକ ସମ୍ପତ୍ତି ଲୁଚାଇ ରଖିଛନ୍ତି। ଏହା ସହିତ ପୁଞ୍ଜି ବିନିଯୋଗ ମଧ୍ୟ କରିଛନ୍ତି। ଚେନ୍ନାଇ, ହାଇଦ୍ରାବାଦ, ବାଙ୍ଗାଲୋର ସହିତ ପ୍ରାୟ 40ଟି ସ୍ଥାନରେ ରେଡ୍ କରାଯାଇଛି। ସୁସ୍ଥ ରହିବାର କୋର୍ସ ନାଁରେ ଏହି ବାବା ଏକ ପାଠ୍ୟକ୍ରମ ଚଳାଉଥିଲେ। ଏଥିରେ ଦେଶ ବିଦେଶର ବହୁ ଲୋକ ନାମ ଲେଖାଇଛନ୍ତି। କ୍ରୀଡ଼ା, କନଷ୍ଟ୍ରକ୍ସନ ବ୍ୟବସାୟରେ ମଧ୍ୟ ବାବା ସମ୍ପୃକ୍ତ ଅଛନ୍ତି। ଚୀନ, ଆମେରିକା, ସିଙ୍ଗାପୁର, UAE କଲ୍କି ଭଗବାନଙ୍କ କାରବାରର ପେଣ୍ଠସ୍ଥଳୀ।